ଓମ୍ ଶାନ୍ତି। ସୁଦୂର ୟୁକେରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି 13/4/2025 ମସିହା, ଅବ୍ୟକ୍ତ ମୁରଲୀ ରିଭାଇଜଡ କୋର୍ସ 31/12/2004। ବାବା କେତେ ଦୂରରୁ ଆସିଛନ୍ତି। ଆମେ ସମସ୍ତେ ବିଦେଶୀ, ଯେତେ ଭାରତୀୟ ସମସ୍ତେ ବିଦେଶୀ। ତାର ଅର୍ଥ ଆମେ ଆମର ପ୍ରକୃତ ଘର ହେଉଛି ପରମଧାମ। ଆମେ ପରମଧାମରୁ ଏଇ ସାକାର ଦୁନିଆକୁ ବା ପୃଥିବୀକୁ ଆସିଛେ, ନାଟକ କରୁଛେ। ତେଣୁ ଆମେ ହେଲେ ବିଦେଶୀ। ଯେଉଁମାନେ ଆମେରିକା, ଲଣ୍ଡନ, ଅଷ୍ଟ୍ରେଲିଆ, ଅନ୍ୟ ଅନ୍ୟ ବିଦେଶରୁ ଆସିଛନ୍ତି, ସେମାନଙ୍କୁ ବାବା କହୁଛନ୍ତି ଡବଲ ବିଦେଶୀ। ଆଉ ସେ ପୁଣି ପ୍ରଶ୍ନ ପଚାରୁଛନ୍ତି, ତମେମାନେ ତ ବିଦେଶୀ ଆସିଛ, ଡବଲ ବିଦେଶୀ ବି ଉଡ଼ାଜାହାଜରେ ବସି କେତେ ଦୂରରୁ କାହିଁ ଦୂରରୁ ଆସିଛନ୍ତି, କିନ୍ତୁ ସବୁଠାରୁ ଦୂର ଦେଶରୁ କିଏ ଆସିଛନ୍ତି? ସବୁଠାରୁ ଦୂର ଦେଶରୁ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଆସିଛନ୍ତି। ପରମ ଧାମ, ତାର ମାପଦଣ୍ଡ ନାହିଁ। ସୂର୍ଯ୍ୟ ତ କେତେ ଦୂରରେ ଅଛନ୍ତି, ଆମେ ଆଲୋକ ବର୍ଷରେ ତାକୁ କହିପାରୁଛେ, କିନ୍ତୁ ଆମେ କେତେ ଦୂରରୁ ଆସିଛେ, 100 କିଲୋମିଟର କି 500 କିଲୋମିଟର କି 1000 କିଲୋମିଟର ଦୂରରୁ ଆସିଛେ ବୋଲି ଆମର କୁହାଯାଇପାରୁଛି। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା କେତେ ଦୂରରୁ ଆସିଛନ୍ତି କେହି କହିପାରିବେନି। ସୂକ୍ଷ୍ମବତନ, ସ୍ଥୂଳବତନ ଏଇ ସାକାର ଦୁନିଆ ଠାରୁ କେତେ ଦୂର ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ମନରେ ଆମେ ଭଗବାନଙ୍କ ପାଖରେ ବୁଦ୍ଧି ଲଗେଇ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ି କ୍ଷଣକ ଭିତରେ ପହଞ୍ଚି ପାରୁଛେ, କିନ୍ତୁ କେତେ ଦୂର ଆମେ ବି ଜାଣିନେ। ତେଣୁ ବାବା କହୁଛନ୍ତି, ତୁମେମାନେ ତ ଏଇଠୁ ଆସିଛ, କିନ୍ତୁ ମୁଁ ତୁମମାନଙ୍କୁ ଏତେ ଭଲ ପାଉଛି ଯେ ମୁଁ କାହିଁ କେତେ ଦୂରରୁ ତମ ପାଖରେ ଯାଇ ପହଞ୍ଚି ଯାଉଛି। ଆଜି ନୂଆ ବର୍ଷ, ପୁରୁଣା ବର୍ଷକୁ ବିଦାୟ ଦେବ, ନୂଆ ବର୍ଷକୁ ସ୍ୱାଗତ କରିବ। ରାତି 12ଟା ପରେ ନୂଆ ବର୍ଷ ଆସିବ। ତୁମେମାନେ ସମସ୍ତେ ସମସ୍ତଙ୍କୁ କେତେ ପ୍ରକାର ଉପହାର ଦେଉଛ, କିନ୍ତୁ ମୁଁ ତୁମମାନଙ୍କ ପାଇଁ ନବବର୍ଷ ସହିତ ନବଯୁଗର ଉପହାର ଆଣିଛି। ସେ ତ ସବୁବେଳେ କହୁଛନ୍ତି ବେହଦର ବୈରାଗୀ ହୁଅ। ଏଇ ପାଠ ପ୍ରକୃତରେ ଆମମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ପ୍ରବୃତ୍ତି ମାର୍ଗୀ, ସଂସାରରେ ରହି ସମ୍ବନ୍ଧ, ସମ୍ପର୍କ, ପରିବାର, ପିତା ମାତା ସମସ୍ତଙ୍କ ସହିତ ବାଲାନ୍ସ ରଖି ଚଳି ବାବାଙ୍କ ଜ୍ଞାନ ଶୁଣି ବାବାଙ୍କର ଶ୍ରୀମତରେ ଚାଲିବାକୁ ବାବା କହିଛନ୍ତି। ନିଜର ସ୍ୱଭାବ ସଂସ୍କାର ପରିବର୍ତ୍ତନ କରି ଦୈବୀ ଗୁଣ ଧାରଣ କରିବା ପାଇଁ ଏ ପାଠ ପଢ଼ାଯାଉଛି। କିନ୍ତୁ ସାଧୁ ସନ୍ନ୍ୟାସୀ ଯେଉଁମାନେ ଘର ଦ୍ୱାର ସବୁ ଛାଡ଼ି ବାହାରକୁ ଜଙ୍ଗଲକୁ ଯାଉଛନ୍ତି, ସେ ହେଲେ ନିବୃତ୍ତି ମାର୍ଗୀ। ସେମାନେ ଭଗବାନଙ୍କୁ ଚିହ୍ନି ନାହାନ୍ତି କି ଚିହ୍ନି ପାରିବେ ନାହିଁ। ସ୍ୱୟଂ ପରମପିତା ଯେଉଁ ପରିଚୟ ଦେଉଛନ୍ତି, ନିଜର ପରିଚୟ ସେ ନିଜେ ହିଁ ଦେଉଛନ୍ତି। ତାଙ୍କ ତୁଣ୍ଡରୁ ବା ତାଙ୍କ ମୁଖରୁ ଯଦି ଆମେ ନ ଶୁଣିବା, ଏ ଯେତେ ପୁରାଣ ଶାସ୍ତ୍ର, ବେଦ, ଉପନିଷଦ, ଧର୍ମଶାସ୍ତ୍ର ଇତ୍ୟାଦି ଯେତେ ପାଠ ପଢ଼ିଲେ ବି ଭଗବାନଙ୍କୁ ଚିହ୍ନି ପାରିବା ନାହିଁ। ତେଣୁ ସେମାନେ ହେଲେ ନିବୃତ୍ତି ମାର୍ଗୀ, ସେମାନେ ସତ୍ୟଯୁଗକୁ ଯାଇପାରିବେ ନାହିଁ। ଯେଉଁମାନେ ଭଗବାନଙ୍କୁ ଚିହ୍ନିଲେ, ଭଗବାନଙ୍କର ପରିଚୟ ପାଇଲେ, ଭଗବାନଙ୍କର ହାତ ଧରି ବାଟ ଚାଲିଲେ ବା ତାଙ୍କର ପ୍ରଦର୍ଶିତ ପଥରେ ସବୁବେଳେ ଶ୍ରୀମତରେ ଚାଲିଲେ, ସେଇମାନେ ହିଁ ଭଗବାନଙ୍କ ରାସ୍ତାରେ ଚାଲି ଭଗବାନଙ୍କ ସହିତ ମୁକ୍ତିଧାମକୁ ଯିବେ। ମୁକ୍ତିଧାମରୁ ପୁଣି ସୁଖଧାମକୁ ଆସିବେ, ଶାନ୍ତିଧାମରୁ ସୁଖଧାମକୁ ଆସିବେ ବା ସ୍ୱର୍ଗକୁ ଆସିବେ। ବାବା ପୁରା ବୁଝେଇ ଦଉଛନ୍ତି। ବର୍ତ୍ତମାନ ନବଯୁଗ ଚାଲିଛି, କିନ୍ତୁ ନବଯୁଗ ଆସିବ। ବାବା କହୁଛନ୍ତି ତୁମେ ଜାଣିପାରୁଛ ତ, ତୁମ ଆଖି ସାମ୍ନାରେ ନବଯୁଗ ଆସୁଛି ତ ଜାଣିଲ, କିନ୍ତୁ ନବ ବର୍ଷ ଆସୁଛି ତ ଜାଣିଲ, କିନ୍ତୁ ନବଯୁଗ ଆସୁଛି ବୋଲି ତୁମ ଆଖି ସାମ୍ନାରେ ନାଚି ଯାଉଛି ତ। ତୁମେ କେମିତି ରାଜା ଡ୍ରେସ୍ ପିନ୍ଧିବ, ରାଜ୍ୟ ଶାସନ କରିବ, ସେସବୁ କଥା ପୁରା ଆଖି ଆଗରେ ଭାସି ଯାଉଛି ତ। ନବଯୁଗରେ ତୁମେ ନବ ଡ୍ରେସ୍ ପିନ୍ଧିବ। ଆମେ ଜାଣିଛେ ଏଇ ଶରୀର ଆମର ଡ୍ରେସ୍। ନବଯୁଗରେ କଞ୍ଚନ କାୟା ମିଳିବ, ପୁରା ନିରୋଗ ଶରୀର, ସବୁବେଳେ ହର୍ଷିତ ଚେହେରା, ଆନନ୍ଦ, ପ୍ରଫୁଲ୍ଲିତ ମନ, ଏସବୁ ତୁମମାନଙ୍କୁ ଦେଖାଯାଉଛି ତ? କେମିତି ଯୁଗରେ ଚଳିବ ବା କେମିତି ପରିବେଶ, ପରିସ୍ଥିତି, ଜଳବାୟୁ ଇତ୍ୟାଦି ଇତ୍ୟାଦି, ସେ ସ୍ଥାନର ଦୃଶ୍ୟ ତୁମକୁ ଦୃଶ୍ୟମାନ ହେଉଛି ତ? ବାବା ସେଇ କଥା ପଚାରୁଛନ୍ତି। ବାବା କହୁଛନ୍ତି, ତୁମେମାନେ ହେଉଛ ସହଯୋଗୀ, ଦାନୀ। ଦାନ କରିବା ହେଉଛି ତୁମମାନଙ୍କର କାମ। କ'ଣ ଆମେ ଦାନ କରିବା? ସବୁବେଳେ ଆମେ ରହମ ଦିଲ ହେବା, ସମସ୍ତଙ୍କ ପ୍ରତି ଦୟା ଭାବ, କଲ୍ୟାଣ, ଶୁଭ ଭାବନା, ଶୁଭ କାମନା। ଯାହାକୁ ହେଲେ କ'ଣ କିଛି ଦାନ କରିବାକୁ ହେଲେ ହାତ ଦରକାର। ଏ ହାତ ଦ୍ୱାରା ହିଁ ଆମେ ଦାନ ଦେଉଛେ। ସେ ହାତ ବର୍ତ୍ତମାନ କ'ଣ ବାବା ବୁଝେଇ ଦେଲେ, ତୁମେମାନେ ମୋର ରାଇଟ୍ ହ୍ୟାଣ୍ଡ, ତୁମେମାନେ ମୋର ଦକ୍ଷିଣ ହସ୍ତ। ତୁମମାନଙ୍କ ଦ୍ୱାରା ଇଏ ବିଶ୍ୱବାସୀଙ୍କୁ ସବୁ ଦାନ କରାଯାଉଛି, ଦାନ ଦେଉଛି ମୁଁ। ପ୍ରକୃତରେ ବର୍ତ୍ତମାନ ତ ଆଉ ଲୋକଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ଅନ୍ନର ଅଭାବ ନାହିଁ। ଅଧିକାଂଶ ଲୋକ ଖୁବ୍ ସୁଖ, ଶାନ୍ତି, ଆନନ୍ଦରେ ରହିଛନ୍ତି ବୋଲି ଲୌକିକ ଭୌତିକ ଜିନିଷକୁ ନେଇ ଗର୍ବ କରୁଛନ୍ତି। କିନ୍ତୁ ସୁଖ, ଶାନ୍ତି, ଆନନ୍ଦ ବା ହେଲ୍ଥ, ୱେଲ୍ଥ, ପ୍ରସ୍ପରିଟି ତିନିଟା ଯାକ କାହା ପାଖରେ 100% ନାହିଁ। ତେଣୁ ଭଗବାନ ସେଇ କଥା ବୁଝେଇ ଦେଉଛନ୍ତି, ତୁମେମାନେ ରହମଦିଲ, ଦୟାଭାବ କରି ଆତୁର ଚିତ୍କାର କରୁଥିବା ବିଶ୍ୱବାସୀ ଦୁଃଖ, ଅଶାନ୍ତି, ଉଦାସୀ ଦୁଃଖବାସୀଙ୍କର ଦୁଃଖ ହରଣ କରିବା ପାଇଁ ତୁମେ ନିମିତ୍ତ ଭାବରେ କାମ କର। ବାବା ସେଇ କଥା କହିଦେଉଛନ୍ତି। ମନସା ବାଚା କର୍ମଣା, ମନରେ ଶୁଭ ଭାବନା, ଶୁଭ କାମନା ଦେଇ ଚାଲ। ସବୁବେଳେ ମୁଖରେ ଭଗବାନଙ୍କର ବାଣୀ ବା ଶ୍ରୀମତ ଯାହା କହୁଛନ୍ତି ମୁରଲୀ ଅନ୍ୟମାନଙ୍କୁ ଶୁଣାଅ, ପରିଚୟ ଦିଅ, ବାବା ଆସିଛନ୍ତି, ବାବାଙ୍କର ପରିଚୟ ଦିଅ। ଆଉ କର୍ମଣା ବା କାମରେ ତୁମେ ଗୁଣଦାନ କର। ଗୁଣଦାନ କେମିତି କରିବା? ଆମର ଚାଲି ଚଳନ, କଥାବାର୍ତ୍ତା, ଢଙ୍ଗ ରଙ୍ଗ ସବୁ ଏତେ ସୁନ୍ଦର ହେବ, ତା ଭିତରେ ରହିବ ବିଭିନ୍ନ ଗୁଣ, ମଧୁରତା, ହର୍ଷିତ ମୁଖତା, ସରଳତା, ନିର୍ମାଣଚିତ ସବୁ ଜିନିଷ ରହିଲେ ଲୋକମାନଙ୍କ ହୃଦବୋଧ ହେବ, ସେମାନଙ୍କର ଦୁଃଖ ଅଶାନ୍ତି ଦୂର ହେବ। ଜଣେ ଦୁଃଖରେ ପଡ଼ିଛି, ତାକୁ କ'ଣ କଥା କହିଲେ ତାର ମନରେ ପୁଣି ଆତ୍ମପ୍ରତ୍ୟୟ ଜାତ ହେବ, ଆତ୍ମବିଶ୍ୱାସ ବଢ଼ିବ, ସେ ଆଗକୁ ଦୁଃଖକୁ ସାମ୍ନା କରି ପୁଣି ଆଗକୁ ବାଟ ଚାଲିପାରିବ। ସେ ସବୁ ପ୍ରକାରର କଳା କୌଶଳ ତୁମେମାନେ ଶିଖି ସଂସାର ଦୁଃଖୀ ଆତ୍ମାମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ବାବା ଟ୍ୟାକ୍ସ ଦେଉଛନ୍ତି। ବାବା କହୁଛନ୍ତି ଯେ ତୁମର ବାଣୀ, ସଂକଳ୍ପ, ଭାଇବ୍ରେସନ ଆଉ ସମ୍ବନ୍ଧ ସମ୍ପର୍କ ସମସ୍ତଙ୍କ ପାଖକୁ ଯାଉ। ସମସ୍ତେ ହେଉଛନ୍ତି ଆତ୍ମା। ମୋର ବହୁତ ଦିନରୁ ଜାଣିନଥିବା ମୋର ଭାଇ ସିଏ, କାହିଁକି ନା ସିଏ ସମସ୍ତେ ତ ଭଗବାନଙ୍କ ସନ୍ତାନ, ଆତ୍ମା ରୂପେ ଆମେ ସମସ୍ତେ ଭାଇ ଭାଇ। ଇଏ ଭାବନାଟା ଆମେ ଜାଣିପାରିନଥିଲେ। ଭଗବାନ ଆସି ଆମକୁ ପଢ଼େଇ ଦେଲେ, ବୁଝେଇ ଦେଲେ ଯେ ତୁମେ ସମସ୍ତେ ଭାଇ ଭାଇ। ତେଣୁ ଆମେ ଜଣେ ଅନ୍ୟ ଜଣକୁ ଦେଖିଲେ ସେଇ ଭାଇ ଦୃଷ୍ଟିରେ ଦେଖିବା। ମୁଁ ହଜେଇ ଦେଇଥିବା ଭାଇ, ଜାଣିପାରିନଥିବା ଭାଇଙ୍କୁ ଆଜି ମୁଁ ଦେଖିବା ପାଇଛି, ତାଙ୍କର କ'ଣ ଅସୁବିଧା ଅଛି ତାକୁ ମୁଁ ସମାଧାନ କରିବାରେ ସାହାଯ୍ୟ ସହଯୋଗ କରିବି। ଏଇ ଭାବନା ନେଇ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହୋଇ ଚଳ, ବାବା କହୁଛନ୍ତି। ବାବା କହୁଛନ୍ତି ସ୍ୱସ୍ଥିତି କେମିତି ପୁରୁଷାର୍ଥୀ ହେବ, ଆମର ସ୍ୱସ୍ଥିତି କେମିତି ଭଲ ରହିବ। ଭଲ ରହିଲେ ତ ସ୍ଥିତି ତ ଠିକ୍ ରହିଲେ ଆମେ ପୁରୁଷାର୍ଥରେ ଆଗେଇବା। ପରିସ୍ଥିତିକୁ ନେଇକି ଆମେ ସ୍ଥିତିକୁ ସମ୍ଭାଳିବା ନୁହେଁ। ପରିସ୍ଥିତିଟା ହେଉଛି ପରର ସ୍ଥିତି, ସ୍ୱସ୍ଥିତି ହେଉଛି ନିଜ ଆତ୍ମାର ସ୍ଥିତି। ସେ ଆତ୍ମା ସ୍ଥିତି ବଢ଼େଇବା ପାଇଁ ଆମକୁ ଚାରୋଟି ଉପାୟ। ଗୋଟିଏ ହେଲା ନିମିତ୍ତ ଭାବରେ ଚଳିବା। ଭଗବାନଙ୍କର ସଂସାର, ଇଏ ସଂସାର ହେଉଛି ରଚୟିତା ଜଣେ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ପରିବାରରେ ଯାହା ମୋ ପରିବାର ପାଇଁ କରୁଛି, ଯାହା ବିଶ୍ୱବାସୀଙ୍କ ପାଇଁ କରୁଛି, ପଡ଼ୋଶୀ, ଗ୍ରାମବାସୀ ବା ମୋର ସମ୍ବନ୍ଧ ସମ୍ପର୍କ ଯାହା ସହିତ ମୁଁ ଯେତେବେଳେ ଦେଖା ପାଉଛି, ସମସ୍ତଙ୍କର ଦାୟିତ୍ୱ ମୋ ଉପରେ ଭଗବାନ ଦେଇଛନ୍ତି। କାହା ସହିତ କେମିତି ଚଳିବି, କାହାକୁ କେମିତି ସାହାଯ୍ୟ ସହଯୋଗ କରିବି, ସେଇଟା ନିମିତ୍ତ ଭାବରେ କରିବା। କିନ୍ତୁ ଯଦି କହିବା ମୁଁ କରୁଛି, ତାହେଲେ ଏଇଠି ଅହଙ୍କାର ଆସିଗଲା, ଆଉ ମୋଟାପଣ ମାନେ ବୋଝ ପରି ଲାଗିବ। ତେଣୁ ହାଲକା ରହିବା ପାଇଁ ଆମେ ନିମିତ୍ତ ଭାବରେ ଚଳିବା। ନିର୍ମାଣ ଚିତ୍ତ ରହିବାକୁ କହୁଛନ୍ତି। ମାନ ସାନ ପଛରେ ଗୋଡ଼େଇବା ନାହିଁ। ସବୁ କଥାରେ ମାନ ସାନ ଦରକାର ନାହିଁ, ମୋ କର୍ତ୍ତବ୍ୟ ମୁଁ କରିଚାଲିଛି, ସେଇ ଭାବରେ କରିବା। ନିର୍ମାଣ କରିବା, ନିର୍ମାଣ ଚିତ୍ତରେ ନିର୍ମାଣ କରିବା, ନିର୍ମାଣ ରହିବା, ନିର୍ମାଣ କରିବା। କ'ଣ ନିର୍ମାଣ କରିବା? ମାନେ ପୃଥିବୀ ବର୍ତ୍ତମାନ ସାରା ସଂସାର ବିନାଶ ଆଡ଼କୁ ଯାଉଛି। ଆମେ ଏଠି ସତ୍ୟଯୁଗୀ ଆତ୍ମା ପ୍ରସ୍ତୁତ କରିବାରେ ବା ସେମାନଙ୍କୁ ଏ ଆତ୍ମାର ପରିବର୍ତ୍ତନ ହେବ, ଯେତେ ସବୁ ବିକାରଗ୍ରସ୍ତ ଆତ୍ମା ପୁଣି ଦେବତୁଲ୍ୟ ସଂସ୍କାରରେ ପରିପୂର୍ଣ୍ଣ ହେବେ, ସେଇ ଦିଗରେ ଆମେ ସତତ ପ୍ରଚେଷ୍ଟା ଜାରି ରଖିବା। ପୁଣି ଶେଷକୁ କହିଲେ କ'ଣ ନା ନିମିତ୍ତ, ନିର୍ମାଣ, ନିର୍ମାଣ, ତାପରେ ଆସିଗଲା ନିର୍ବାଣ। ବେଶୀ କଥାବାର୍ତ୍ତା କରିବା ନାହିଁ। ଆମେ ତ ଯିବା ନିର୍ବାଣ ଧାମ, ଶାନ୍ତି ଧାମ, ଯେଉଁଠି କଥାବାର୍ତ୍ତା ନାହିଁ। ସାଇଲେନ୍ସର ବହୁତ ଶକ୍ତି, ସାଇନ୍ସ ଅପେକ୍ଷା ସାଇଲେନ୍ସର ଶକ୍ତି ଅଧିକ। ତେଣୁ ଯାହା କରିବା ସୁସ୍ଥ ମସ୍ତିଷ୍କରେ ଚୁପଚାପ କରିବା। ଆଜିକାଲି କ'ଣ ଟିକିଏ କ'ଣ କଲେ ସେଇଟା ପୁରା କଲି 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 ବୋଲି ଗୋଟେ ତାକୁ ଅନ୍ୟମାନଙ୍କ ଆଗରେ କହିଲେ ହିଁ ସେମାନଙ୍କର ମନ ଖୁସି ହେଉଛି ଯେ ସମସ୍ତେ ମୁଁ ଯାହା କରୁଛି ଜାଣନ୍ତୁ। ବାବା ସେ କଥା ମନା କରୁଛନ୍ତି। ବାବା ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା ହୁଅନ୍ତୁ କି ଆମର ପ୍ରଜାପିତା ବ୍ରହ୍ମା ବାବା ହୁଅନ୍ତୁ, କେତେ କେତେ କାମ କରିଥିଲେ ସେ, କିନ୍ତୁ ଗୁପ୍ତ ଭାବରେ କରିଥିଲେ। ସେ ଗୁପ୍ତକୁ ସିଏ ନିଜେ ନିଜ ତୁଣ୍ଡରେ କେବେ ପ୍ରକାଶ କରିନାହାନ୍ତି, କିନ୍ତୁ ଗୁପ୍ତଟା ଆଜି କେତେ ବଡ଼ କାର୍ଯ୍ୟ କରୁଛି। ଯିଏ ଯାହା କରିବ ତାର ଫଳାଫଳ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ମିଳିବ। ତେଣୁ ଗୁପ୍ତ ଭାବରେ ସେବା କରିବାକୁ ବାବା କହୁଛନ୍ତି। ବାବା ସବୁ କହୁଛନ୍ତି ଯେ ହାୟ ହାୟ, ହ୍ୱାଏ ହାୟ, ଏଇ ଶବ୍ଦ ଗୁଡ଼ିକ ମନରୁ ପୁରା ଭୁଲିଯାଅ। କାହିଁକି ହେଲା, କ'ଣ କେମିତି ହେଲା, କାହିଁକି ହେଲା, ଏସବୁ କଥା କେବେ ହେଲେ ଭାବ ନାହିଁ। ଆଉ ଯେମିତି ପେଟରେ ବାୟୁ ହେଲେ ପେଟ ଘାଣ୍ଟି ଗୋଳେଇ ହୁଏ, ଭଲ ଲାଗେନି, ସେମିତି ହ୍ୱାଏ ହାଏ ଏଇସବୁ ଶବ୍ଦ ଗୁଡ଼ିକ ଆମ ମନକୁ ସେହିପରି ଖରାପ ଦିଗକୁ ନେଇଯାଏ, ଚିନ୍ତାରେ ପକାଏ, ବ୍ୟର୍ଥ ସଂକଳ୍ପ ସୃଷ୍ଟି କରାଏ। ତେଣୁ ହ୍ୱାଏ ଆଉ ହାଏ ଏଇ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରିବାନି, ବରଂ ସବୁବେଳେ ଆମେ ବାହା ବାହା କରିବା। ବାହା ମୋର ବାବା, ବାହା ମୋର ଭାଗ୍ୟ, ବାହା ଡ୍ରାମା, ସବୁ କଥା ଏମିତି ଭାବରେ ରଖିବା ଆଉ ସବୁଥିରେ ବିନ୍ଦୁ ଲଗେଇବା। ବାବା କହୁଛନ୍ତି ଯେତେବେଳେ ମଧୁବନକୁ ବାବା ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, ସିଏ କ'ଣ କେବେ ବିଚାର କରୁଛନ୍ତି ଇଏ ପାପି, ମୁଁ ତାକୁ କିଛି କହିବିନି, ସିଏ ଖରାପ ଲୋକ, ଭୁଲ ଭାଲ କାମ କରୁଛି, ମୁଁ ତାକୁ ତା ସାଥିରେ ମୋର ମାନେ ଯାହା ମୁଁ କହୁଛି ମୋର ଶ୍ରୀମତ ତାକୁ ଶୁଣେଇବିନି, ଏମିତି କେବେ ଭାବୁଛନ୍ତି କି? ତାଙ୍କ ଦୃଷ୍ଟିରେ ସମସ୍ତେ ଠିକ୍। ସେଇଥିପାଇଁ ସେ କହୁଛନ୍ତି ମେରା ବଚ୍ଚା। ଆମେ ସେମିତି ସମସ୍ତେ କହିବା ମେରା ବାବା। ଆମେ ବାବା କହୁଛେ ବୋଲି ଦେଖ, ସେତିକି ବେଳେ ସେଇ ସଂକଳ୍ପ ଶକ୍ତିଟା, ବାବାଙ୍କର ସେଇ ଯେଉଁ ଭାଇବ୍ରେସନ, ସେଇ ଯେଉଁ ମୋ ପିଲାମାନେ ବୋଲି ଭାବୁଛନ୍ତି, ସେଥିପାଇଁ ସବୁ ଲୋକ ତାଙ୍କୁ ମୋ ପିତା ବୋଲି ଭାବୁଛନ୍ତି, ମେରା ବାବା ବୋଲି କହୁଛନ୍ତି। ସେଇ କଥାଟାକୁ ବାବା କହୁଛନ୍ତି, ଯେମିତି ଯୁଦ୍ଧ କଲେ ଆମେ ଦେଖୁଛେ କ୍ଷେପଣାସ୍ତ୍ରକୁ କ୍ଷେପଣାସ୍ତ୍ର ମାଡ଼ ହୋଇ ବିଧ୍ୱଂସ ହେଇଯାଉଛି, ଧ୍ୱଂସ ହେଇଯାଉଛି। ସେମିତି ଆମେ ସବୁବେଳେ ଅନବରତ ଯଦି ଶୁଭ ଚିନ୍ତା କରିବା, ମଙ୍ଗଳ କାମନା କରିବା, ତାର ଭାଇବ୍ରେସନ ପ୍ରେରଣ କରିବା, ଯିଏ ଆମକୁ ଖରାପ ଭାବୁଛନ୍ତି ତାଙ୍କ ପାଖକୁ ଇଏ ସବୁ ଭାଇବ୍ରେସନ ସବୁବେଳେ ପଠେଇ ଚାଲିବା, ପଠେଇ ଚାଲିବା, ପଠେଇ ଚାଲିବା, ତାହେଲେ ତାଙ୍କର ଦିନେ ନା ଦିନେ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ସେ ଖରାପ ଦୃଷ୍ଟି ଆମ ପ୍ରତି, ଦୃଷ୍ଟି, ବୃତ୍ତି, କୃତି ସବୁ ସମାପ୍ତ ହୋଇଯିବ। ସେ ନିଶ୍ଚିତ ଭାବରେ ଆମକୁ ଭଲ ପାଇବେ। ଆମ ଶୁଭ ଭାବନା ତାଙ୍କର କୁଭାବନାକୁ କାଟିଦେବ। ତେଣୁ ବାବା ସେଥିପାଇଁ କହୁଛନ୍ତି, ତୁମକୁ କିଏ କ'ଣ ପଠଉଛି ତୁମ ପାଖକୁ ସେଥିରେ ତୁମେ ଚିନ୍ତା କରନି। ଅପକାରୀର ବି ଉପକାର କର, ବାର ବାର କହନ୍ତି। ସେଇଭଳି ଆଜି ବାବା କହିଛନ୍ତି, ତୁମେ ଶୁଭ ଭାବନା, ଶୁଭ କାମନା, ଶୁଭ ଭାଇବ୍ରେସନ ସବୁବେଳେ ଅନ୍ୟ ପାଖକୁ ପଠେଇ ଚାଲ। ପଠେଇ ଚାଲିଲେ ସମସ୍ତେ ସମାନ ଭାବରେ, ମୋର ଯଦି ଖରାପ ଦୃଷ୍ଟି ରହିଛି, ଅନ୍ୟ ଜଣେ ମୋ ପାଖକୁ ଶୁଭ ଦୃଷ୍ଟି ପକେଇବ କି ମୋର ଖରାପ ଦୃଷ୍ଟିକୁ ବିନାଶ କରିଦେଲା, ତାହେଲେ ମୁଁ ଆସ୍ତେ ଆସ୍ତେ ଭଲ ହେଇଯିବି। ଏଇ କଥାଟାକୁ ବାବା ବାର ବାର ବୁଝେଇ ଦଉଛନ୍ତି। ବାବା କହୁଛନ୍ତି ମୁକ୍ତିଧାମର ଗେଟ୍ ଖୋଲିବ, ଆମକୁ ସେଥିପାଇଁ ସଜାଗ ହେବାକୁ ପଡ଼ିବ। ସୂକ୍ଷ୍ମ ବତନରେ ବର୍ତ୍ତମାନ ବ୍ରହ୍ମା ବାବା ଅଛନ୍ତି। ବ୍ରହ୍ମା ବାବା ବି ବାଇଦା ଆମକୁ କରିଛନ୍ତି ଯେ ତୁମେମାନେ ସମସ୍ତେ ବାପ ସମାନ ହୋଇଗଲେ ସତ୍ୟଯୁଗକୁ ଯିବ। ସେ ଯେମିତି ରାଜା ହେବେ, ମହାରାଜା ହେବେ, ଶ୍ରୀକୃଷ୍ଣ ହେବେ, ତୁମେମାନେ ବି ସେମିତି ପୁରୁଷାର୍ଥୀ ଆତ୍ମା ହେଲେ ରାଜା ହେବ। ଆଉ ସତ୍ୟଯୁଗରେ ରାସଲୀଳା କରିବ, ଖୁସିରେ ରହିବ, ଆନନ୍ଦରେ ରହିବ, କିଛି ଅସୁବିଧା ନଥିବ, ସବୁବେଳେ ପୁରା ରାଜକୀୟ ଠାଣିମାଣିରେ ଦିନ କାଟିବ। ବାବା ବ୍ରହ୍ମା ବାବା ବାଇଦା କରିଛନ୍ତି, ଶିବ ବାବା ବି ବାଇଦା କରିଛନ୍ତି। ତେଣୁ ବାଇଦା ପୂରଣ ତ ହେବ ଯଦି ଆମେ ତାଙ୍କ ମତରେ ଚାଲିବା, ସେ କହିଥିବା ପଥରେ, ପ୍ରଦର୍ଶିତ ପଥରେ ଆମେ ଚାଲିବା। ତେଣୁ ବାବା କହୁଛନ୍ତି ତୁମେମାନେ ସମସ୍ତେ ଶୀଘ୍ର ରେଡି ହୋଇଯାଅ, ବ୍ରହ୍ମା ବାବାଙ୍କ ସାଥିରେ ଶିବ ବାବା ଗେଟ୍ ଖୋଲିବେ, ତା ପଛେ ପଛେ ସାଙ୍ଗେ ସାଙ୍ଗେ ବ୍ରହ୍ମା ବାବା ଯିବେ, ତା ପଛେ ପଛେ ତୁମେମାନେ ସମସ୍ତେ ସେଇ ମୁକ୍ତିଧାମକୁ ଯିବ। ପୁରୁଷାର୍ଥ ଅନୁସାରେ ପୁଣି ସୁଖଧାମକୁ ଫେରିବ, ଶାନ୍ତିଧାମରୁ ସୁଖଧାମକୁ ଫେରିବ। ଆଡଭାନ୍ସ ପାର୍ଟି କଥା ବାବା ଆଜି କହିଛନ୍ତି। ଯେଉଁମାନେ ପୁରା ପୁରୁଷାର୍ଥୀ ଆତ୍ମା, ତାଙ୍କର ଦେହ ଅବସାନ ତ ନିଶ୍ଚୟ ସମସ୍ତଙ୍କର ହେବ, ଶରୀର ତ୍ୟାଗ କରି ଆତ୍ମା ଚାଲିବ, ସେ ଆଡଭାନ୍ସ ପାର୍ଟିରେ ରହିବେ। ସେ ଆଡଭାନ୍ସ ପାର୍ଟିରେ ରହିବା ପାଇଁ ତୁମେମାନେ ଚେଷ୍ଟା କର। ତୁମକୁ ତ ମୁଁ ଥାଳି ଥାଳି ଭରି ଭରି ରତ୍ନ ଦେଉଛି। ବାବା କହୁଛନ୍ତି ରତ୍ନ ତ ଆଉ ସୁନା ରୂପା ହୀରା ନୀଳା ମୋତି ମାଣିକ ଆମକୁ ସେ ଭୌତିକ ରତ୍ନ ଦେଉନାହାନ୍ତି, ସେ ଦଉଛନ୍ତି ଜ୍ଞାନ, ଗୁଣ, ଶକ୍ତି, ପ୍ରେମ, ପବିତ୍ରତା, ଶାନ୍ତି, ସୁଖ, ଆନନ୍ଦ, ଏସବୁର ରତ୍ନ ଆମକୁ ଭରି ଦଉଛନ୍ତି। ଏ ରତ୍ନକୁ ଧାରଣ କରି ତୁମେ ବିଜୟୀ ରତ୍ନ ହୁଅ। ଏସବୁ ଜିନିଷ ଆମେ ଧାରଣ କଲେ ଆମ ଆତ୍ମା ଶୁଦ୍ଧ ପବିତ୍ର ହୋଇଗଲେ ବିଜୟୀ ହେବା। ବାବା କହୁଛନ୍ତି ଯେତେ ଶୀଘ୍ର ତୁମେ ସଂସ୍କାର ସ୍ୱଭାବ ପରିବର୍ତ୍ତନ କରିବ, ଦୈବୀ ସଂସ୍କାର ସ୍ୱଭାବ ଧାରଣ କରିବ, ସେତେ ଶୀଘ୍ର ଏ ଦୁନିଆ ବିନାଶ ହେବ। ଆମରି ହାତରେ ଆମରି ଭାଗ୍ୟ, ଆମରି ହାତରେ ଆମେ କ'ଣ ପାଇବା ଆମେ ନିଜେ ନିଜ ଭାଗ୍ୟରେ ଲେଖି ରଖୁଛେ। ବାବା କହୁଛନ୍ତି ଏକାଗ୍ରତା ସ୍ଥିତି, ଏକାଗ୍ର ଚିତ୍ତ ରହିବା ସବୁବେଳେ, ଏକାଗ୍ରତା ଦ୍ୱାରା ଏକରସ ସ୍ଥିତିରେ ରହିବା। ଏକରସ ସ୍ଥିତିରେ ରହିଲେ ଆମେ ସର୍ବସିଦ୍ଧି ସ୍ୱରୂପ ହେଇପାରିବା। ମାନେ ଯଦି ଆମେ ଏକାଗ୍ର ଚିତ୍ତରେ ରହିବା, ଏକାନ୍ତବାସୀ ହେବା, ଏକ ରସରେ ରହିବା, ମାନେ ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ଏକ ପିତା ଦୁସରା ନ କୋଇ, ଏକ ଶିବ ବାବା ଦୁସରା ନ କୋଇ, ଅନ୍ୟ କାହା ସହିତ ସମ୍ପର୍କ ନ ରଖି ଭଗବାନଙ୍କ ସହିତ ଏକାଗ୍ର ଚିତ୍ତରେ ଯଦି ଆମେ ରହିବା, ତାହେଲେ ଆମେ ନିଶ୍ଚିତ ଭାବରେ ସବୁ ଦିଗରୁ ବିଜୟ ପ୍ରାପ୍ତ କରିବା, ସର୍ବସିଦ୍ଧି ଆମକୁ ପ୍ରାପ୍ତ ହେବ। ବାବା କହୁଛନ୍ତି ଏକାଗ୍ର ଚିତ୍ତରେ ରହିଲେ ବ୍ୟର୍ଥ ସଂକଳ୍ପ ନିଶ୍ଚିତ ଭାବରେ ଦୂର ହେବ, ସମର୍ଥ ସଂକଳ୍ପ ମନରେ ସୃଷ୍ଟି ହେବ। ତେଣୁ ଏକାଗ୍ର ଚିତ୍ତରେ ରହି ଆମେ ସର୍ବସମର୍ଥୀ ହେଇପାରିବା। ତେଣୁ ବାବା କହୁଛନ୍ତି ଯଦି ତମେ ଥରେ କେବେ ଭୁଲ କରିଦେଲ, ଭୁଲ କଲେ ଆଉ ଦ୍ୱିତୀୟବାର ଭୁଲ କର ନାହିଁ, ଆଉ ଯେଉଁ ଭୁଲ କରିଛ ତାକୁ ବି ବାର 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 ମନେ ପକାଅ ନାହିଁ। ଏଇଟା ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା କହିଲା ମାନେ ତା ଉପରେ ତା ଉପରେ ଦାଗ ଉପରେ ଦାଗ ଦାଗ ଲଗେଇ ଲଗେଇ ସେ ଗୋଟେ ବଡ଼ ଦାଗ ହେଇଯିବ, ଯାହାକି ଲିଭେଇବା ବହୁତ କଷ୍ଟ। ତେଣୁ ଯାହା ହେଇଯାଇଛି ସବୁ କଥାରେ ବିନ୍ଦୁ ଲଗେଇଦେବା। ସତରେ ବାବା କେଡ଼େ ମହାନ, ସବୁବେଳେ ପ୍ରତିଦିନ ତାଙ୍କର କାମ ହେଲା, କର୍ତ୍ତବ୍ୟ ହେଲା ସବୁ ପିଲାଙ୍କୁ ସୁଧାରିବା। କିଏ କ'ଣ ଭୁଲ କରୁଛି ସେ କେହି କାହାରି ଭୁଲ ସେ କେବେ ହେଲେ ଦେଖୁନାହାନ୍ତି। କିନ୍ତୁ ସାଧାରଣ ମଣିଷ କିଏ କ'ଣ ଠିକ୍ କରୁଛି ସେଇଟାକୁ ନ ଦେଖିକି, କିଏ କ'ଣ ଭୁଲ କରୁଛି ସେଇଟାକୁ ବାଛିକି ସେଇ ଭୁଲକୁ ଦର୍ଶେଇ ତାକୁ ତା ମନରେ ଗୋଟେ ନକାରାତ୍ମକ ଭାବ ସୃଷ୍ଟି କରି ସେ ଦିଗରେ ପ୍ରେରିତ କରୁଛି। କିନ୍ତୁ ବାବା କହୁଛନ୍ତି ସେ ସବୁ ନ କରି ବର୍ତ୍ତମାନ ତୁମର ସମୟ ଆସିଛି, ତୁମେ ସମସ୍ତେ ଭଗବାନଙ୍କର ଦକ୍ଷିଣ ହସ୍ତ, ତୁମେ ସମସ୍ତଙ୍କୁ ଦୟା ଭାବ ଦେଖେଇ ସମସ୍ତଙ୍କର ଦୁଃଖ ସୁଖ ବୁଝି ମନ ବଚନ କର୍ମରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ସତ୍ୟଯୁଗୀ ଆତ୍ମା ପ୍ରସ୍ତୁତ କରିବାରେ ଲାଗିପଡ଼। ନୂଆ ନୂଆ ବର୍ଷରେ ଆମେ ତ ସମସ୍ତେ ଖୁସି ମିଜାଜରେ ଉପହାର ଦିଆନିଆ କରି ସମସ୍ତେ ସମସ୍ତଙ୍କୁ ସମ୍ଭାଷଣ କରୁଛେ। ସ୍ୱୟଂ ପରମ ପିତା ପରମାତ୍ମା ଏଇ ସମୟରେ 31/12/2004 ମସିହାରେ ଆସି ବାବା ନୂଆ ଯୁଗର ସୌଗାତ ଦେଇ ଆମମାନଙ୍କୁ ଏଇ ବାଟ ଦର୍ଶେଇ ଦେଇ ଯାଇଛନ୍ତି। ଆମେ ସମସ୍ତେ ସେହି ବାଟରେ ଚାଲିବା ନିଶ୍ଚିତ ଭାବରେ। ବାବା ପୁଣି ଆଉ ଗୋଟିଏ ପଦ କହିଦେଇଛନ୍ତି ଯେ ବର୍ତ୍ତମାନ ତୁମେ ସମସ୍ତେ ପ୍ରକୃତିକୁ ତଙ୍ଗ କରି ଆସିଛ, ଅସୁବିଧା ସବୁବେଳେ ପ୍ରକୃତିକୁ ଅତ୍ୟାଚାର କରି ଆସିଛ, ପ୍ରକୃତି ବିତ୍ପାତ ସୃଷ୍ଟି କରିବ। ତେଣୁ ଆମେ ସମସ୍ତେ ପ୍ରକୃତି ଜିତ ହେଲେ ହିଁ ପ୍ରକୃତିକୁ ସାମ୍ନା କରିପାରିବା, ବା ପ୍ରକୃତି ତ ତାର ବିତ୍ପାତ ଆରମ୍ଭ କରିବ, କରିଲାଣି ମଧ୍ୟ, ଆମେ ସେଥିରେ ମନ ନ ଦେଇ ପ୍ରକୃତିକୁ ଶାନ୍ତ କରିବା ପାଇଁ ପ୍ରକୃତିର ବି ସେବା କରିବା ନିହାତି ଦରକାର। ଓମ୍ ଶାନ୍ତି।